ସମସ୍ତଙ୍କୁ ନମସ୍କାର। ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଆଉ ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି ଯେଉଁ ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2024ର ଯେଉଁ ଭ୍ୟାକେନ୍ସି ପ୍ରକାଶ ପାଇଛି, ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲରେ ଆପଣଙ୍କର 31 ଜାନୁଆରୀ 2024ରେ ହିଁ ଆପଣଙ୍କର ଏଇ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟଟି ଆସିସାରିଛି ନୋଟିଫିକେସନ୍। ତେଣୁ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଭିଡ଼ିଓଟି ପୋଷ୍ଟ ହେଇଛି ତାର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଆପଣଙ୍କର, ତା ସହିତ ଆପଣଙ୍କର ଯେଉଁ ଆପ୍ଲାଏ କରିବେ ପିଲାମାନେ ତାଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲାଏ ଆପଣ ଯେଉଁ କରିବେ ତାର ଆପଣଙ୍କର ଆପ୍ଲାଏ ଫି କେତେ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତା ସହିତ ଆପଣଙ୍କର ତା ସିଲାବସ୍ କ'ଣ ରହିଛି ପିଲାମାନେ, ସିଲାବସ୍ ମଧ୍ୟରେ କହିବି ଆପଣଙ୍କୁ ସିଲାବସ୍ ବିଷୟରେ, ଏବଂ ସାଲାରୀ କ'ଣ ରହିଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ନୋଟ୍ସ, ଠିକ୍ ଅଛି, ବା ଆପଣଙ୍କର ଯଦି କହିବି ଆପଣଙ୍କର କେତେଟା ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ହେବ, ଏଇଭଳି ସମସ୍ତ ଇନଫର୍ମେସନ୍ ପିଲାମାନେ ମୁଁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଗୋଟେ ଗୋଟେ କରି ଆପଣଙ୍କୁ ପ୍ରୋଭାଇଡ଼ କରିବି, ତେଣୁ ଭିଡ଼ିଓଟିକୁ ଆଦୌ ହିଁ ସ୍କିପ୍ କରିବେନି। ଆଉ ତା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ସବୁ ଲେଟେଷ୍ଟ ଏଜୁକେସନ୍ ବା ଇନଫର୍ମେସନ୍ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ ଇଜିଲି ଦେଖିପାରିବେ। ତା ସହିତ ପିଲାମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର ଯେକୌଣସି ପ୍ରକାର ଯଦି ଡାଉଟ୍ ଅଛି ଏଜୁକେସନ୍ ରିଲେଟେଡ଼୍ ବା ଆପଣଙ୍କ ଜବ୍ ରିଲେଟେଡ଼୍, ଯେକୌଣସି ଜବ୍, ସେଣ୍ଟ୍ରାଲ୍ ଜବ୍ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ବା ପ୍ରାଇଭେଟଲାଇଜ୍ ବ୍ୟାଙ୍କ ହେଉ, ପ୍ରାଇଭେଟଲାଇଜ୍ ଆପଣଙ୍କର ଜବ୍ ରିଗାର୍ଡ଼ିଂ ହେଉ, ଯେକୌଣସି ଆପଣଙ୍କ ପ୍ରକାର ଯଦି ଇନଫର୍ମେସନ୍ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଦେଖନ୍ତୁ ପିଲାମାନେ, The Chief District Veterinary Officer, Odisha Mission Shakti Ganjam recently published a job notification to fill the vacancies of attendant post of Group D, MBK and Bank Mitra post ପାଇଁ ରହୁଛି ସ୍ପେଶାଲି ପିଲାମାନେ ଭ୍ୟାକେନ୍ସିଟି ଥ୍ରୁ ଅଫଲାଇନ୍ ମୋଡ଼। ସ୍ପେଶାଲି ପିଲାମାନେ, ଆପଣଙ୍କର କେବଳ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। The all eligibility interested candidate can check visit the website and know about the all the required notification. ତେଣୁ ପିଲାମାନେ, ଆଦୌ ହିଁ ୱରି ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଦେବି। ସ୍ପେଶାଲି ଦେଖନ୍ତୁ ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ସ୍ପେଶାଲି ଏଇ ଭ୍ୟାକେନ୍ସିଟି ପ୍ରକାଶ କରାଯାଇଛି, ଯେଉଁଥିରେ ଆପଣଙ୍କର ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ରହୁଛି ଗ୍ରୁପ୍ ଡି ଭ୍ୟାକେନ୍ସି ଏବଂ MBK and bank ମିତ୍ର ପାଇଁ ଭ୍ୟାକେନ୍ସିଟା ରହୁଛି। ସ୍ପେଶାଲି ପିଲାମାନେ ମନେ ରଖନ୍ତୁ, ଯେଉଁ ସ୍ପେଶାଲି ଭ୍ୟାକେନ୍ସି ପ୍ରକାଶ ପାଇଛି ଏଟା ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଏଥିରେ ପିଲାମାନେ ମଧ୍ୟ ମେନସନ୍ ସବୁ କିଛି ଅଛି। ତା ବାଦେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଏକ୍ସଟ୍ରା ମଧ୍ୟ ଡିଟେଲ୍ସ ଦେଇଦେବି। ଯେମିତିକି ସ୍ପେଶାଲି ପିଲାମାନେ, in this articles we provide all the information of eligibility criteria କ'ଣ ରହିଛି ପିଲାମାନେ, which is required for the post. In this page you also know about all the criteria such as educational qualification କ'ଣ ରହିଛି, ଏଜ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, important dates, important notes, important document, selection process କ'ଣ ରହିଛି, ଆପ୍ଲିକେସନ୍ ଫି ଏବଂ other latest update from your website. ଏବଂ ଆପଣ ଯେଉଁ ସବୁ ଏଇ ଯେଉଁ ଭ୍ୟାକେନ୍ସି ରିଗାର୍ଡ଼ିଂ ଆପଣଙ୍କର ଯେତିକି ସବୁ ଲେଟେଷ୍ଟ ଆପଣଙ୍କର ଅପଡ଼େଟ୍ ଆସିବ, ତାହା ମଧ୍ୟ ଆପଣଙ୍କର ପାଇପାରିବେ। ଦେଖନ୍ତୁ ପିଲାମାନେ, ସ୍ପେଶାଲି ଯଦି କହିବା ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2024 details କହିବା, ଯଦି ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ Chief District Veterinary Officer, Ganjam Mission Shakti ତରଫରୁ ଆପଣଙ୍କର ଭ୍ୟାକେନ୍ସି ପ୍ରକାଶ ପାଇଛି। ତା ସହିତ ପିଲାମାନେ, ଯଦି ଆପଣଙ୍କର ଜବ୍ ଟାଇପ୍ ଅଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଜବ୍ ପାଇବେ। କ୍ୟାଟାଗୋରୀ ରହୁଛି, ପୋଷ୍ଟ କଥା ଯଦି କହିବା ତେବେ ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପାଇଁ ରହୁଛି, ବ୍ୟାଙ୍କ ମିତ୍ର ପାଇଁ ରହୁଛି ଏବଂ ମାଷ୍ଟର ବୁକ୍ କିପର ପାଇଁ ରହୁଛି ଆପଣଙ୍କର ଭ୍ୟାକେନ୍ସି। ତା ସହିତ ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ସ୍ପିଡ୍ ପୋଷ୍ଟ ବା କୋରିୟରରେ ଆପଣମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା ଗଞ୍ଜାମ ଆଣ୍ଡ ରାୟଗଡ଼ା ପାଇଁ ରହୁଛି ଆପଣଙ୍କର ଭ୍ୟାକେନ୍ସି। ମାନେ ଆପଣ ରାୟଗଡ଼ା ବା ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯଦି ପିଲା ହେଇଥିବେ ତାହେଲେ ଆବେଦନ କରିପାରିବେ, ବା ଅଲ୍ ଓଡ଼ିଶା ଯଦି ଆପଣ ପିଲାମାନେ ହେଇଥିବେ ତାହେଲେ ଆବେଦନ କରିପାରିବେ ଏଇ ଭ୍ୟାକେନ୍ସି ପାଇଁ। ଲାଷ୍ଟ ଡେଟ୍ ରହୁଛି within 15 days from the publication of advertisement. ଏଟା ପିଲାମାନେ ଅପକମିଂ ଭ୍ୟାକେନ୍ସି ଆସିବାକୁ ଯାଉଛି, ତେଣୁ ଆପଣଙ୍କର ଏଇ ଭ୍ୟାକେନ୍ସିଟା ଆସିଗଲେ ଆପଣଙ୍କୁ ମୁଁ ପୁଣି ଆଉ ଥରେ ନୋଟିଫାଇ କରିଦେବି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପିଲାମାନେ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ପିଲାମାନେ ବେଲ୍ ଆଇକନ୍ ଯଦି ସାଇଡ଼୍ ରହିଛି ତାକୁ ଯଦି ଅନ୍ କରିଦେବେ, ମୁଁ ଯେତେବେଳେ ଆପଣଙ୍କର ଏଇ ଜବ୍ ରିଗାର୍ଡ଼ିଂ ଆପଣଙ୍କର ଯେତେବେଳେ ପୋଷ୍ଟ ଆସିବ, ପୁଣି ମୁଁ ଆବେଦନ କରୁଛି କେମିତି କେଉଁ ଡେଟ୍ରେ ହେବ ତା ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଇଜିଲି ପାଇପାରିବେ ଏବଂ ଆବେଦନ କରିପାରିବେ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ଦେଖନ୍ତୁ ପିଲାମାନେ, ଜେଣ୍ଡର ଯଦି କଥା କହିବା, ଯେବେ ଜେଣ୍ଡର ହେଉଛି ବୋଥ୍ ମେଲ୍ ଏବଂ ଫିମେଲ୍, ପୁରୁଷ ପିଲା ଏବଂ ମହିଳା ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। Odisha Mission Shakti recruitment 2024 eligibility criteria ଦେଖନ୍ତୁ ପିଲାମାନେ, ଏବେ ଆସିଲା ଶିକ୍ଷାଗତ ଯୋଗ୍ୟତା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୟାଣ୍ଡିଡେଟ୍ ମଷ୍ଟ ଏ ପାସ୍ଡ ସାତ, ଦେଖନ୍ତୁ ସପ୍ତମ କ୍ଲାସ୍ ଯଦି ଆପଣମାନେ ପାସ୍ କରିଥିବେ ବା board with experience in NPCBB, ଯଦି ଆପଣମାନଙ୍କର ବୋର୍ଡ଼ ବା ଆପଣ 10th class ଆପଣଙ୍କର ଯଦି କ୍ଲାସ୍ କ୍ୱାଲିଫାଇ କରିଛନ୍ତି ବା ଆପଣ ସେଭେନ୍ଥ କ୍ଲାସ୍ ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ପିଲାମାନେ। For more information, please ଆମର visit our website. ପିଲାମାନେ ଦେଖନ୍ତୁ, ମୁଁ ଯେମିତି କହିଲି, ତା'ର ଲେଟେଷ୍ଟ ଆପଣଙ୍କର ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ତା'ର ପ୍ରପର୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିପାରିବି। ତେଣୁ ପିଲାମାନେ, ଆପଣ ନୋଟିଫିକେସନ୍ ଟୁ ବକ୍ସଟିକୁ ଅନ୍ କରିଦେଇଥିବେ। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ ହେଉଛି 18ରୁ 55 ବର୍ଷ। ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ ମଧ୍ୟ ଆପଣଙ୍କୁ OBC student ମାନେ 3 ବର୍ଷ, SC, ST, PW ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ଲାଗି 5 ବର୍ଷ, PWD ବା ଯେଉଁଟା ହ୍ୟାଣ୍ଡିକ୍ୟାପ୍ ଥିବ, ତା ସହିତ ST, SC category ଦେଇଥିବେ, ଏକ୍ସଟ୍ରା 15 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତେଣୁ ପିଲାମାନେ ମନେ ରଖନ୍ତୁ, ଯଦି ଘରେ ଯଦି ସ୍ତ୍ରୀ ଯେଉଁ ଲୋକମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିବେ, କାରଣ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କ 55 ବର୍ଷ। ତେଣୁ ଆରାମସେ ଆପଣଙ୍କର ଯଦି ଅପର ଏଜ୍ ଲିମିଟ୍ର ଲୋକମାନେ ରହୁଛନ୍ତି, ଅପର ଏଜ୍ ଲିମିଟ୍, ତେଣୁ ଆପଣ ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ସାଲେରୀ ବିଷୟ ଦେଖନ୍ତୁ ପିଲାମାନେ, ସାଲେରୀ ବିଷୟରେ ଜବ୍ ଆପଣଙ୍କର ମୁଁ ଆପଣଙ୍କ ଅପଡ଼େଟ୍ କରିଥିଲି, ଯେମିତି ସାଲେରୀ ଆପଣଙ୍କର ମେନସନ୍ ଥିଲା 20,700। ତେଣୁ ଦେଖନ୍ତୁ ପିଲାମାନେ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମଧ୍ୟ ମେନସନ୍ କରିଛି, ଯେଉଁଥିରେ ଆପଣଙ୍କ ମିଶନ ଶକ୍ତି ରିକ୍ରୁଟମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ ମାର୍କସିଟ୍ ଥିବ, recent passport size photo, caste certificate, Aadhaar card, residential certificate, experience certificate, employment exchange ଏବଂ ଭୋଟର ID card. ଠିକ୍ ଅଛି ପିଲାମାନେ। ଆଉ ପିଲାମାନେ ମନେ ରଖନ୍ତୁ, ୱିଦାଉଟ୍ ଇନଫର୍ମେସନ୍ ଆପଣମାନେ କୌଣସି ଡକୁମେଣ୍ଟ କାହାକୁ ମଧ୍ୟ ପୋଷ୍ଟ କରିବେ ନାହିଁ। ତେଣୁ ତା'ର ପ୍ରପର୍ ଯେତେବେଳେ ନୋଟିଫିକେସନ୍ ଆସିଯିବ, ଯେଉଁ ଆପ୍ଲାଏ ଡେଟ୍ ଆସିଯିବ, ତାପରେ ଆପଣଙ୍କର ଯେହେତୁ ଅଫଲାଇନ୍ ଅଛି, କୋରିୟର ପ୍ରପର୍ ଆପଣଙ୍କ ଆଡ୍ରେସ୍ ଆସିଲା ପରେ ହିଁ ଯାଇ ଆପଣମାନେ ଆବେଦନ କରିବେ। ନହେଲେ ଆପଣମାନେ ନିଜର ଡକୁମେଣ୍ଟକୁ କୌଣସି ପ୍ରକାର ଅଜଣା ବ୍ୟକ୍ତି କି ଆଦୌ ହିଁ ଦେବେ ନାହିଁ।
ଡିଅର୍ ଅଲ୍ ଷ୍ଟୁଡେଣ୍ଟ, ପାର୍ଟ 2 ଭିଡ଼ିଓରେ ମୁଁ ଏଇ ଜବ୍ ରିଗାର୍ଡ଼ିଂ ଆଉ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେଣୁ ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଭାରତ, ଜୟ ହିନ୍ଦ।